ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍। ତେବେ ସୂଚନା ଅନୁସାରେ ବାରବାଟୀକୁ ଫେରିଲା ମ୍ୟାଚ୍। କଟକର ଐତିହାସିକ ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ଫେରିଲା ଆନ୍ତର୍ଜାତୀୟ ମ୍ୟାଚ୍। ଏନେଇ ତାରିଖ ମଧ୍ୟ ଘୋଷଣା କରାଯାଇଛି। ପୁଣି କମ୍ପିବ ବାରବାଟୀ ଷ୍ଟାଡିୟମ। ଦର୍ଶକଙ୍କ କରତାଳି ଏବଂ ସ୍ଲୋଗାନରେ ପ୍ରକମ୍ପିତ ହେବ ପୂରା କଟକ। ଦୀର୍ଘ ଦିନ ପରେ ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ଫେରିଛି ଆନ୍ତର୍ଜାତୀୟ ମୁକାବିଲା। ଯାହାକୁ ନେଇ ପୁଣି ଉତ୍ସାହିତ ହୋଇପଡ଼ିଛନ୍ତି କ୍ରିକେଟ ପ୍ରେମୀ। ଦୀର୍ଘ ଦିନ ପରେ କଟକ ବାରବାଟୀ ଷ୍ଟାଡିୟମକୁ ଫେରିଛି ଆନ୍ତର୍ଜାତୀୟ ମୁକାବିଲା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍। ଏଥିପାଇଁ ଭେନ୍ୟୁ ଭାବେ ବାରବାଟୀ ଷ୍ଟାଡିୟମକୁ ନିଆଯାଇଛି। 2025 ଫେବୃଆରୀ 9 ତାରିଖରେ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଦିନିକିଆ ମୁକାବିଲା। 9 ତାରିଖ ମଧ୍ୟାହ୍ନ 1:30ରେ ଆରମ୍ଭ ହେବ ମୁକାବିଲା। ସେପଟେ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ପୂରାପୂରି ଭାବେ ପ୍ରସ୍ତୁତ ଥିବା କହିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା। ଭାରତ ଓ ଇଂଲଣ୍ଡ ମ୍ୟାଚ୍ ପାଇଁ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ସେ କହିଛନ୍ତି। ଶେଷ ଥର ପାଇଁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ଟ୍ୱେଣ୍ଟି-20 ମୁକାବିଲା ଖେଳାଯାଇଥିଲା। ସୂଚନା ଯେ, 2025 ଜାନୁଆରୀ ଭାରତ ଗସ୍ତରେ ଆସୁଛି ଭ୍ରମଣକାରୀ ଇଂଲଣ୍ଡ। ଆଉ ଏଠାରେ ଲମ୍ବା ସମୟ ଧରି ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିବ। 5 ଟିକିଆ ଟ୍ୱେଣ୍ଟି-20 ସିରିଜର ପ୍ରଥମ ଟି-20 ଜାନୁଆରୀ 22 ତାରିଖରେ ଚେନ୍ନାଇରେ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 25 ତାରିଖରେ କଲିକତାରେ, ତୃତୀୟ ମ୍ୟାଚ୍ ଜାନୁଆରୀ 28 ରାଜକୋଟରେ, ଚତୁର୍ଥ ମ୍ୟାଚ୍ ଜାନୁଆରୀ 31 ତାରିଖ ପୁନେରେ ଓ ପଞ୍ଚମ ଟି-20 ମ୍ୟାଚ୍ ଫେବୃଆରୀ 2 ତାରିଖ ମୁମ୍ବାଇରେ ଖେଳାଯିବ। ସେହିଭଳି ତିନିଟିକିଆ ଦିନିକିଆ ମ୍ୟାଚ୍‌ରେ ପ୍ରଥମ ମୁକାବିଲା ଫେବୃଆରୀ 6 ତାରିଖରେ ନାଗପୁରରେ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ଦିନିକିଆ ଫେବୃଆରୀ 9 ତାରିଖରେ କଟକରେ ଓ ତୃତୀୟ ଦିନିକିଆ ଫେବୃଆରୀ 12 ତାରିଖରେ ଅହମ୍ମଦାବାଦରେ ଖେଳାଯିବ।